ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେଶିଆଲି ଆପଣମାନେ ଯଦି ଆପଣଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତ ଛୋଟ ଛୁଆ ଯେମିତି ତାଙ୍କ ମୁହଁରେ ଚମକେ, ତାଙ୍କ ମୁହଁ ଚମକେ, ତାଙ୍କ ମୁହଁରେ କିଛି ବି କଳା ଚିହ୍ନ ନଥାଏ, ସେମାନଙ୍କ ମୁହଁରେ କିଛି କୁଞ୍ଚ ନଥାଏ, ସେମାନଙ୍କ ମୁହଁରେ କିଛି କଳା ଛାଇ ନଥାଏ କି ସେମାନଙ୍କ ମୁହଁରେ ଯେଉଁ ଆମର ସନ୍ଟାନ୍ ହେଇ ମୁହଁ କଳା ପଡ଼ିନଥାଏ, ତ ସେମାନଙ୍କ ମୁହଁରେ ଗୋଟେ ଭିତରୁ ସେମାନଙ୍କ ମୁହଁ ଗୋଟେ ଗ୍ଲୋ କରେ, ସେମାନଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଥାଏ, ଯେଉଁଟାକି ଆମର ବୟସ ହେଲା ପରେ ସେଇ ନ୍ୟାଚୁରାଲ୍ ଗ୍ଲୋଟା ଆମର ଧୀରେ ଧୀରେ ପଳାଏ। ତ ସେଇ ଟପିକ୍ରେ ଆଜି ମୁଁ ଭିଡ଼ିଓଟି ଆଣିଛି। ତ ଆପଣମାନେ ଘରେ ରହି ଆପଣମାନଙ୍କ ମୁହଁକୁ କେମିତି କ'ଣ ଗ୍ଲୋଇଂ କରିବେ, ତ ସେଇ ଟପିକ୍ରେ ଭିଡ଼ିଓଟି ଆଣିଛି। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, କେମିତି କ'ଣ ଆପଣମାନେ ଆପଣଙ୍କ ମୁହଁକୁ ଗୋଟେ ଛୋଟ ଛୁଆଟେ ଭଳି ଗ୍ଲୋଇଂ କରିପାରିବେ, ତ ସେଇ ଟପିକ୍ରେ ଫାଷ୍ଟ କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୋର ଚ୍ୟାନେଲଟିରେ ଓଡ଼ିଆ ହେଲ୍ଦି ଲାଇଫଷ୍ଟାଇଲ୍, ଆପଣମାନଙ୍କୁ ମୁଁ ଫାଷ୍ଟ ସବୁବେଳେ ସଜେଷ୍ଟ କରିବି କେମିତି ଆପଣମାନେ ହେଲ୍ଦି ହେଲ୍ଦି ଖାଇବା ଖାଆନ୍ତୁ, ଯେଉଁଟାକି ଆପଣଙ୍କୁ ମାନେ ନ୍ୟାଚୁରାଲ୍ ଗ୍ଲୋ ଦେବ ଏବଂ ଆପଣଙ୍କ ଭିତରୁ ସେଇ ଗ୍ଲୋଟା ଆସିବ। ଆମେ କ'ଣ କରିବା? ଆମର ଗ୍ଲୋଇଂ ସ୍କିନ୍ କରିବା ପାଇଁ ଆମ ବଡ଼ିକୁ ନିଶ୍ଚୟ ଡିଟକ୍ସ କରିବା। ଡିଟକ୍ସ କରିବା ପାଇଁ କ'ଣ କରିବା ନା, ସକାଳେ ଆପଣମାନେ ମର୍ଣ୍ଣିଂରେ ନିଶ୍ଚୟ ଗୋଟେ ଡିଟକ୍ସ ୱାଟର ପିଅନ୍ତୁ। ମୁଁ ଏହା ପୂର୍ବରୁ ଆପଣମାନଙ୍କୁ ସେୟାର କରିଛି ହଳଦୀ ପାଣି। ଆପଣମାନେ ସକାଳେ ସେ ହଳଦୀ, ଘିଅ ଏବଂ ଗରମ ପାଣି ମିଶାଇ ଏଟାକୁ ପିଇପାରିବେ। ନହେଲେ ଆପଣମାନେ ଏଲୋଭେରା ଗୋଟେ ଖଣ୍ଡ ଆଣି ସେଇଟାକୁ ଆପଣମାନେ ପିଇପାରିବେ ଗରମ ପାଣିରେ। ନହେଲେ ଆପଣମାନେ ଆମ୍ଲା ଏଲୋଭେରା ମିଶାଇ ବି ପିଇପାରିବେ। ନହେଲେ ଆପଣମାନେ କ'ଣ କରିବେ, ଛୋଟ କିଛି ନାହିଁ, ଯଦି ଆପଣମାନେ ଗୋଟେ ଅଦା ଛୋଟ ଖଣ୍ଡ ନେବେ, ତା ସହିତ ସୈନ୍ଧବ ଲବଣ ନେବେ ଅଳ୍ପ ଟିକେ ଗୋଟେ ପିଞ୍ଚ ନେଇ ସେଇଟାକୁ ଆପଣମାନେ ଜଷ୍ଟ ଉଷୁମରୁ ଟିକେ ଅଧିକ ଏବଂ ଗରମରୁ କମ୍ ସେମିତି ପାଣି ଆପଣମାନେ ନେଇ ଗୋଟେ ଗ୍ଲାସ୍ ପାଣି ନେଇ ଏଟାକୁ ଅଦା ଉଷୁମ ପାଣି ଭଲସେ ଚୋବେଇ ଚୋବେଇ ଖାଇବେ ଏବଂ ତାପରେ ଏଇ ପାଣିଟି ପିଇବେ ସକାଳୁ ମର୍ଣ୍ଣିଂରେ। ଦେଖିବେ ଆପଣଙ୍କର ଭଲସେ ଯଦି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ କ୍ଲିଅର୍ ହେଇଯିବ ଏବଂ ଆପଣଙ୍କର ଭଲସେ ଡାଇଜେଷ୍ଟ ହେବ ଯାହା ବି ଆପଣମାନେ ଖାଇବେ, ଆଉ ଇନଡାଇଜେସନ୍ କିଛି ହେବନି, ସବୁ ଠିକ୍ସେ ଡାଇଜେସନ୍ ହେଇଯିବ। ହେଇଗଲା ମାନେ ଆମର କ'ଣ ହେବ, ଆମର ଯାହା ବି ଖାଇଲେ ସେଗୁଡ଼ିକ ଖାଦ୍ୟ ଗୁଡ଼ିକ ହଜମ ହେଇଗଲା ମାନେ ସେଗୁଡ଼ିକ ସବୁ ରକ୍ତରେ ମିଶିଯିବ। ମିଶିଗଲା ମାନେ ଆପଣଙ୍କ ମୁହଁରେ ଗୋଟେ ଗ୍ଲୋ ଆଣିବ, ନ୍ୟାଚୁରାଲ୍ ଗ୍ଲୋ ଆଣିବ, ଯେଉଁଟାକି ଆପଣମାନେ ଦେଖିବେ ଛୋଟ ଛୁଆଙ୍କର ବହୁତ ଶୀଘ୍ର ହଜମ ହେଇଯାଏ। ଯାହା ଖାଇବେ ସେମାନେ ବାରମ୍ବାର କୁହନ୍ତି, ମାମା ଆମକୁ ଭୋକ ଲାଗୁଛି, ଭୋକ ଲାଗୁଛି। କାହିଁକି ହୁଏ ନା ତାଙ୍କର ହଜମ ଶକ୍ତିଟା ଅଧିକ। ତ ସେଇଥିପାଇଁ ତାଙ୍କର ସେମାନେ ହଜମ କଲା ମାନେ ଖାଦ୍ୟଟା ଭଲସେ, ତ ସେମାନେ ସେଇଥିପାଇଁ ତାଙ୍କ ମୁହଁଟା ଗ୍ଲୋଇଂ ହେଇଥାଏ। କିନ୍ତୁ ବଡ଼ ଲୋକମାନଙ୍କର କ'ଣ ହୁଏ ନା, ସେ ଧୀରେ ଧୀରେ ହଜମ ଶକ୍ତିଟା କମିଯାଏ। କମିଗଲା ମାନେ ଖାଦ୍ୟଟା ଦେହରେ ଆମର ଭଲସେ ମିଶେନି, ଆବଜର୍ଭ କରେନି ଆମ ବଡ଼ିଟା, ଯାହାଫଳରେ ଆମର ଗ୍ଲୋଟା ଧୀରେ ଧୀରେ ଆମ ବଡ଼ିରେ କମିଯାଏ। କିନ୍ତୁ ଆମେ ସବୁବେଳେ କ'ଣ କରିବା, ସକାଳେ କିଛି ନା କିଛି ଗୋଟେ ଡିଟକ୍ସ ୱାଟର ନେବା। ୱାଟର ନେଲେ ଆମ ଖାଦ୍ୟଟା ସବୁ ଭଲସେ ହଜମ ହେବ ଏବଂ ଆପଣଙ୍କ ମୁହଁରେ ଗୋଟେ ଗ୍ଲୋ ଆସିବ। ତ ଏମିତି ଡିଟକ୍ସ ୱାଟର ନିଶ୍ଚୟ ନିଅନ୍ତୁ। ତାପରେ ଆପଣ କ'ଣ ପାଣି 8ରୁ 10 ଗ୍ଲାସ୍ ମିନିମମ୍ ଆପଣମାନେ ପାଣି ସଫିସିଏଣ୍ଟ ପିଅନ୍ତୁ। ଏବଂ ଆପଣମାନେ ଯଦି ଫାଷ୍ଟଫୁଡ଼୍ ଉପରେ ନିର୍ଭର କରୁଛନ୍ତି, ଫାଷ୍ଟଫୁଡ଼କୁ ଖାଇବାକୁ ନିଶ୍ଚୟ କମାନ୍ତୁ। ସେଇଟା ମାନେ କିଛି ବି ଆପଣଙ୍କୁ ବେନିଫିଟ୍ ଦେବନି, ଆହୁରି ଆପଣଙ୍କ ବଡ଼ିରେ କ୍ଷତି ହିଁ କରିବ। ତ ଆପଣଙ୍କ ମୁହଁରେ ବ୍ରଣ ବାହାରିବ, ତେଲିଆ ଖାଇବା ଖାଇଲେ ଆପଣଙ୍କ ମୁହଁରେ ବ୍ରଣ ବାହାରିବ, ବ୍ରଣ ବାହାରିଲେ କଳା ଚିହ୍ନ ହେବ। ତ ସେଇଟା ବଡ଼ିକୁ ଏଗୁଡ଼ିକ ଭଲସେ ଆମର ଡାଇଜେସନ୍ ବି ହେବନି। ତ ନହେଲେ ସେ ଯେହେତୁ ବଡ଼ି କ୍ଲିଅର୍ ରହିବନି, ତ ଆମର ନ୍ୟାଚୁରାଲ୍ ଗ୍ଲୋ ବି ଆସିବନି। ତ ଆମେ କ'ଣ କରିବା ନା, ସେଗୁଡ଼ିକ ସବୁ ଆମେ ଫାଷ୍ଟଫୁଡ଼୍ ଗୁଡ଼ିକୁ ଆମେ ସେଗୁଡ଼ିକ ସବୁ ଧୀରେ ଧୀରେ କମେଇଦେବା, ଖାଇବାନି। ତ କମେଇଦେଲେ ସେ କ'ଣ ହେବ, ଆମେ ହେଲ୍ଦି ହେଲ୍ଦି ଖାଇବା, ଘର ଖାଇବାକୁ ବେଶୀ ଆମେ ଡିପେଣ୍ଡ କରିବା ଖାଇବା ଏବଂ ଘର ଖାଇବା ଏବଂ ତା ସହିତ ଫଳ ଯାହା ବି ଆମେ ଖାଉଛନ୍ତି, ଫଳ ଯାହା ବି ଆମର ଘରେ ରହିଛି, କ୍ଷୀର, ଏଗୁଡ଼ିକ ସବୁ ଆମେ ଖାଇବା। ଖାଇଲେ ଆମର ତା ସହିତ ଡିଟକ୍ସ ୱାଟର ପିଇଲେ ଆମ ବଡ଼ିଟା କ୍ଲିନ୍ ହେବ ଏବଂ ଆପଣଙ୍କ ମୁହଁରେ ଭଲ ସେ ଗ୍ଲୋ କରିବ ମୁହଁଟା। ଏବଂ ତା ସହିତ ଆଜି ଆପଣମାନଙ୍କ ସହିତ ଇଣ୍ଟରନାଲି ଆପଣଙ୍କ ବଡି କ୍ଲିନ୍ କରିବା ସହିତ ଆଜି ଏକ୍ସଟର୍ନାଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓଟେ ସେୟାର କରିବି, ଯେଉଁଟାକି ଏକ୍ସଟର୍ନାଲି ସେଇଟା ଆପଣମାନେ ଲଗେଇବେ, ଦେଖିବେ ଆପଣଙ୍କ ମୁହଁରେ ଯାହା ବି କଳା ଚିହ୍ନ ଥିବ, କଳା ଛାଇ ଥିବ, ମୁହଁ କୁଞ୍ଚ ହେଇଥିବ, ମୁହଁରେ ଗାତ ହେଇଯାଇଥିବ, ବ୍ରଣର ଚିହ୍ନ ଥିବ, ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ଥିବ, ସେଗୁଡ଼ିକ ସବୁ ଧୀରେ ଧୀରେ ସଲ୍ଭ ହେଇଯିବ ଏବଂ ଆପଣଙ୍କ ମୁହଁ ଦିନକୁ ଦିନ ନିଶ୍ଚୟ ଗ୍ଲୋଇଂ ହେବ। ଏଣ୍ଡ ଆଉ ଗୋଟେ କଥା ବି କହି ରଖିବି, ଯେହେତୁ ଏଗୁଡ଼ିକ ସବୁ ନ୍ୟାଚୁରାଲ୍ ରେମେଡ଼ି, ଏଗୁଡ଼ିକ ଆପଣଙ୍କର ମୁହଁକୁ କିଛି ବି ହାର୍ମ ପହଞ୍ଚେଇବନି ଏବଂ ଆପଣଙ୍କ ମୁହଁକୁ ଟିକେ ଟାଇମ୍ ଲାଗିବ ଗ୍ଲୋଇଂ ହେବା ପାଇଁ, କିନ୍ତୁ ନିଶ୍ଚୟ ଆପଣଙ୍କ ମୁହଁ ଗ୍ଲୋଇଂ ହେବ ଏବଂ ସବୁ ଯାହା ବି ଚିହ୍ନ ଅଛି ସେଗୁଡ଼ିକ ସବୁ ଧୀରେ ଧୀରେ ଛାଡ଼ିଯିବ ଏବଂ ଛୋଟ ଛୁଆଟିର ମୁହଁଟି ଯେମିତି ଚମକେ ସେମିତି ଆପଣଙ୍କ ମୁହଁଟି ଚମକିବ। ତ ଚାଲନ୍ତୁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଟିପ୍ସ କହିବି, ରେମେଡ଼ି କହିବି, କ'ଣ କ'ଣ ମାନେ ମର୍ଣ୍ଣିଂରେ ୟୁଜ୍ କରିବେ, ନାଇଟ୍ରେ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ମୁହଁ ଗ୍ଲୋଇଂ ହେବ। ଏବଂ ମୁଁ ଯାହା କହିଲି, ଆପଣମାନେ ଡେଲି ଡିଟକ୍ସ ୱାଟର କିଛି ନା କିଛି ଆପଣଙ୍କ ବଡ଼ିକୁ ଦିଅନ୍ତୁ, ଆପଣଙ୍କ ବଡ଼ିରେ ସବୁ ଯାହା ବି ଅଛି ବିଷାକ୍ତ ପଦାର୍ଥ, ସେଗୁଡ଼ିକ ସବୁ କ୍ଲିନ୍ ହେଇଯିବ ଏବଂ ଆପଣଙ୍କ ଖାଇବା ଭଲସେ ହଜମ ହେବ। ହଜମ ହେଲେ ଆପଣଙ୍କ ମୁହଁରେ ଗୋଟେ ଗ୍ଲୋ ନିଶ୍ଚୟ ଆସିବ। ତ ଏଇ ରେମେଡ଼ିଟିକୁ ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କ ସ୍କିନ୍ କେୟାର ରୁଟିନରେ ଏଇଟାକୁ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କ ମୁହଁ ନିଶ୍ଚୟ ଗ୍ଲୋଇଂ ହେବ।
ଫାଷ୍ଟ ଆମେ କ'ଣ କରିବା? ଫେସ୍ଟିକୁ କ୍ଲିନ୍ କରିବା। ଯାହା ବି ଆପଣମାନେ ଫେସ୍ ପ୍ୟାକ୍ କରି ପ୍ରିପେୟାର କରି ଲଗାଇବେ, ଫେସ୍କୁ ନିଶ୍ଚୟ କ୍ଲିନ୍ କରିବେ। ଏଇଟା କ'ଣ କରୁଛି? ଏଇଟା ଘର ତିଆରି ଦହି ମୁଁ ନେଇଛି। ଯେଉଁ ଦହି ବସା ବସା ହୁଏ, ସେ ଦହି 2 ଚାମଚ ନେଇଛି। ନେଇ ଗୋଟେ ଛୋଟ ପତଳା ଆମର ତୁଳାଟେ ନେବେ। ନେଇ ତାକୁ କ'ଣ କରିବେ? ସେଥିରେ ଆମେ ଭଲସେ ଭିଜେଇ ଦେବା। ଭିଜେଇକି ସେ ଦହି ସେଥିରେ ଲଗେଇ ଆମେ ମୁହଁରେ ସବୁଆଡ଼େ ସେଟାରେ ଆମେ ଘଷିବା। ଦହିରେ ଯେହେତୁ ଲାକ୍ଟିକ୍ ଏସିଡ଼୍ ଅଛି, ସେଇଟା ଆପଣଙ୍କ ମୁହଁରେ ଥିବା ଯେକୌଣସି ଯେଉଁ ଆମର ମଇଳାକୁ ସେଗୁଡ଼ିକ ସବୁ ବାହାର କରିବ, ତେଲିଆ ଅଂଶକୁ ବାହାର କରିବ। ଆପଣଙ୍କ ମୁହଁ ଯଦି ସନଟାନ୍ ହେଇଥାଏ, ସେଇଟାକୁ ବି ବାହାର କରିବ। ଆପଣଙ୍କ ମୁହଁରେ ଯାହା ବି ଚିହ୍ନ ଥାଏ, ସେଇଟାକୁ ବି ରିମୁଭ୍ କରିବ। ଏବଂ ଦହିରେ ଭରପୁର ମାତ୍ରାରେ ଆପଣଙ୍କର ଭିଟାମିନ୍ ସି ଅଛି, ଯେଉଁଟାକି ଆପଣଙ୍କ ମୁହଁକୁ ଭଲସେ କ୍ଲିନ୍ କରିବ। ଏଇଟାକୁ ଆପଣମାନେ କେତେ ମିନିଟ୍ ନା 2 ମିନିଟ୍ ପାଖାପାଖି ଭଲସେ ଡିପ୍ଲି କ୍ଲିନ୍ କରିବେ ଏମିତି ହାଲକା ସେ। ଦେଖିବେ, ଆପଣଙ୍କର ଯାହା ବି ମଇଳା ଥିବ, ସେଗୁଡ଼ିକ ସବୁ ବାହାରିଯିବ। ତାପରେ ଆମେ କ'ଣ କରିବା? ଗୋଟେ ଛୋଟ ବାଉଲଟେ ନେବା। ବାଉଲଟା ନେଇ ଆମେ ଗୋଟେ ଫେସ୍ ପ୍ୟାକ୍ ପ୍ରିପେୟାର କରିବା। ଫେସ୍ ପ୍ୟାକ୍ ପ୍ରିପେୟାର କରିବା ପାଇଁ ଏଇଟା ହେଲା ଫାଷ୍ଟ ଆମର ମୁଲତାନୀ ମାଟି। ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି, ମୁହଁ ପୁରା ଚିପଚିପି ହେଉଛି, ଅଠାଳିଆ ହେଉଛି, ତ ସେ ଅଏଲିନେସ୍ ହଟାଇବା ପାଇଁ ଆମର ମୁଲତାନୀ ମାଟି ଆମେ ଏଠି 2 ଚାମଚ ନେବା। ତାପରେ ଆମର ଏଇଟା ଚନ୍ଦନ ପାଉଡ଼ର ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ନେଇଥିଲି। ମୁଁ ଏଇଟା ଅଧିକ କ୍ୱାଣ୍ଟିଟିରେ ୟୁଜ୍ କରିଛି। ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ହଳଦୀ ପାଉଡ଼ର ମୁଁ ଛୋଟ ଚାମଚରେ ହାଫ୍ ଚାମଚ ପାଖାପାଖି ନେଇଛି। ନେଇକି ନେଇସାରିଲା ପରେ ଏସବୁକୁ ଆମେ ଗୋଲାପ ଜଳ ମାଧ୍ୟମରେ ଏସବୁକୁ, ଗୋଲାପ ଜଳ ଏଠି 4 ଚାମଚ ଦେଇଛି। ଗୋଲାପ ଜଳ ଦେଇ ଏଗୁଡ଼ିକ ସବୁ ଭଲସେ ମିକ୍ସ କରିବା। ଏଟାକୁ ମୁଁ ଅଧିକ କ୍ୱାଣ୍ଟିଟିର ବନେଇଛି, କାହିଁକିନା ମୁଁ ଏଥିରେ ଏଇଟାକୁ ହାତରେ ବି ଲଗେଇବି ଏବଂ ଆମର ଗୋଡ଼ରେ ଯେଉଁଠି, ପାଦରେ ଆମର ଯେଉଁଠି ଖରାର ସୂର୍ଯ୍ୟ କିରଣ ପଡ଼ୁଛି, ସେଇଟା ଆମେ ବି ସେଇଠି ଲଗେଇକି ଭଲସେ ଏଇଟାକୁ ଟିକେ ହାତରେ କିଛି ସାବୁନ ଲଗେଇବିନି, କିଛି ଲଗେଇବିନି, ଭଲସେ ଗୋଟେ ମସାଜ ଦେଇ ଏଇଟାକୁ ଆପଣମାନେ ରିମୁଭ୍ କରିପାରିବେ ସନଟାନ୍ ରିମୁଭ୍ ପାଇଁ। ତାପରେ ମୁଁ ଅଳ୍ପ କିଛି ପାଣି ଦେଇଛି। ଗୋଲାପ ଜଳ 4 ଚାମଚ, ପାଣି କିଛି ଆବଶ୍ୟକ ଅନୁସାରେ ଦେଇ ଭଲସେ ଏଇଟାକୁ ଆମେ ମିକ୍ସ କରିବା। ଆମର ମୁଲତାନୀ ମାଟି ଆପଣଙ୍କ ମୁହଁରେ ଯାହା ବି ତେଲ ଅଂଶ ଅଛି, ଯାହା ବି ଚିପଚିପା ଅଛି, ସେଗୁଡ଼ିକ ସବୁ ଦୂର କରିବ। ଚନ୍ଦନ ପାଉଡ଼ର ଆପଣଙ୍କ ମୁହଁରେ ଗୋଟେ ଗ୍ଲୋ ଆଣିବ ଏବଂ ଆପଣମାନେ ଜାଣିଛନ୍ତି, ଗୋଲାପ ଜଳ ବି ଆପଣଙ୍କ ମୁହଁରେ ଗୋଟେ ଗ୍ଲୋ ଆଣିବ। ଏଗୁଡ଼ିକ ସବୁ କ'ଣ କରିବା? ଭଲସେ ମିକ୍ସ କରିଦେବା। ଦହି କ'ଣ କରି ଆମର ହଳଦୀ କ'ଣ କରିବ ନା ଆପଣଙ୍କ ମୁହଁରେ ଯାହା ବି ଫଙ୍ଗଲ ଇନଫେକ୍ସନ୍ ହେଇଛି କିମ୍ବା ବ୍ରଣ ହେଇଛି କିମ୍ବା ଯାହା ବି ହେଇଛି, ସେଗୁଡ଼ିକ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିବ। ଏ ସବୁ ମୁହଁରେ ଭଲସେ ଆମେ ଲଗେଇଦେବା। ମୁହଁରେ ଲଗେଇ ଏଟାକୁ ଆପଣମାନେ କ'ଣ କରିବେ? 15 ମିନିଟ୍ ଏଇଟା ଆପଣମାନେ ମୁହଁରେ ଲଗେଇବେ, ଗୋଟେ ବହୁତ ସୁନ୍ଦର ବାସ୍ନା ଏବଂ ବହୁତ ସୁନ୍ଦର ଆପଣଙ୍କୁ ଫିଲ୍ ହେବ। ଏଇ ପ୍ୟାକ୍ଟି ଲଗେଇଲେ ଆପଣମାନଙ୍କୁ ବହୁତ ସୁନ୍ଦର ଫିଲ୍ ହେବ, ବହୁତ ସୁନ୍ଦର ଲାଗିବ ଏବଂ ଆପଣଙ୍କ ମୁହଁ ପୁରା ଡିପ୍ଲି କ୍ଲିନ୍ ହେବ। ଏଟାକୁ ମୁହଁରେ ସବୁଆଡ଼େ ଲଗେଇଦେବା। ଲଗେଇ ସାରିଲା ପରେ ଆମେ କ'ଣ କରିବା? 10ରୁ 15 ମିନିଟ୍ ଏଇଟାକୁ ରଖିଦେବା। ରଖି ସାରିଲା ପରେ ପୁରା ଡ୍ରାଏ କରିଦେବେନି, ଯେମିତି ପୁରା ଟାଣି ଲାଗିବ, କାଟିବ, ସେମି ଡ୍ରାଏ ଥିବ। ଏଟାକୁ କ'ଣ କରିବେ? ଏମିତି ଆପଣମାନେ ହାଲକା କି ଅପୱାର୍ଡ଼ ଡାଇରେକ୍ସନରେ ଧୀରେ ଧୀରେ କରିକି ଏଇଟାକୁ ଆପଣମାନେ ମସାଜ କରି ଏଟାକୁ ଆପଣମାନେ ରିମୁଭ୍ କରିବେ। ଏଇ ଫେସ୍ ପ୍ୟାକ୍କୁ ରିମୁଭ୍ କରି ଆମର ମୁହଁକୁ ଭଲସେ ଆମେ ଧୋଇଦେବା। ଥଣ୍ଡା ପାଣିରେ ଆପଣମାନେ ମୁହଁକୁ ଭଲସେ ଧୋଇଦେବେ। ଦେଖିବେ, ଏଇଟା ଆମର ଫାଷ୍ଟ ଆମେ ଦହିରେ ମୁହଁକୁ ଭଲସେ କ୍ଲିନ୍ କଲେ, ତାପରେ ଆମେ କ'ଣ କରିବେ? ଏଇ ଫେସ୍ ପ୍ୟାକ୍କୁ ଲଗେଇଲେ ଦେଖିବେ ଆପଣଙ୍କ ମୁହଁ ଏଇ ଦୁଇଟା ଯେଉଁ ଆମର ଦୁଇଟା ରୁଟିନରେ ବହୁତ ମୁହଁ କ୍ଲିନ୍ ହେଇଯିବ। ତାପରେ ଆମେ ରାତି ପାଇଁ ଗୋଟେ ନାଇଟ୍ କ୍ରିମ୍ ପ୍ରିପେୟାର କରିବା। ଯେଉଁମାନେ ବି ମୁହଁକୁ ଗୋଟେ ଗ୍ଲୋଇଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବି ମୁହଁ ଗୋଟେ ସ୍ପଟଲେସ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ। ଫାଷ୍ଟ ମୁଁ ଏଲୋଭେରା ଜେଲ୍ ଗୋଟେ ଚାମଚ ନେଇଛି। ତାପରେ ଏଇଟା ହେଲା ଆମର ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣଙ୍କୁ ଆରାମସେ ଗୋଟେ ଭଲ ସପିଂ ସେଣ୍ଟରରେ ଗ୍ଲିସେରିନ୍ ଆପଣଙ୍କୁ ମିଳିଯିବ। ଗ୍ଲିସେରିନ୍ ଆପଣଙ୍କ ମୁହଁକୁ ଗ୍ଲୋଇଂ କରିବାରେ ବହୁତ ହେଲ୍ପଫୁଲ୍। ତ ଆମେ କ'ଣ କରିବା? ଏଠି ଗ୍ଲିସେରିନ୍ ଗୋଟେ ଛୋଟ ଚାମଚରେ ଆପଣମାନଙ୍କ ପାଇଁ ମୁଁ ନେଇଛି। ଏଇଟା ଅଳ୍ପ ବନେଇଛି, 7 ଦିନ ପାଇଁ ଏଇଟା ହିଁ ପ୍ରିପେୟାର କରିଛି। ତ ଏଠି ଏଲୋଭେରା ଜେଲ୍ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ନେଇଛି, ଗ୍ଲିସେରିନ୍ ଛୋଟ ଚାମଚରେ ଗୋଟେ ଚାମଚ ନେଇଛି। ନେଇ ସବୁ ଏଲୋଭେରା ଏବଂ ଗ୍ଲିସେରିନ୍ ଏଇ ଦୁଇଟା ଜିନିଷ ଏଟାକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିଦେବା। ମିକ୍ସ କରି ଗୋଟେ ଛୋଟ କଣ୍ଟେନରଟେ ନେବେ। ଯାହା ବି ଆପଣମାନେ କ୍ରିମ୍ ଲଗାଉଥିବେ, ସେ କ୍ରିମ୍ର ଯେଉଁ ମଇଶ୍ଚରାଇଜର୍ ସକାଳେ ମର୍ଣ୍ଣିଂରେ ଲଗାଉଥିବେ, ତା ମଇଶ୍ଚରାଇଜର୍ କଣ୍ଟେନରଟେ ରହିଥିବ, ସେଇଥିରେ ଆପଣମାନେ ଏଟାକୁ ରାତି ରଖିଦେବେ। ଏଇଟା କିଛି ବି ଖରାପ ହେବନି। ଏଟାକୁ ଆପଣମାନଙ୍କୁ ଫ୍ରିଜ୍ରେ ରଖିବାରେ ବି କୌଣସି ଆବଶ୍ୟକତା ନାହିଁ। ଏଇ ଦୁଇଟାକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇ ଏହି କଣ୍ଟେନରରେ ଆମେ ଏଟାକୁ ଭର୍ତ୍ତି କରି ରଖିଦେବା। ସବୁବେଳେ ଏଲୋଭେରା ଜେଲ୍ ଚେଷ୍ଟା କରିବେ ସବୁଠୁ ଭଲ କ୍ୱାଲିଟିର ଏଲୋଭେରା ଜେଲ୍ ନେବା ପାଇଁ। ତାପରେ ରାତିରେ ଆମେ କ'ଣ କରିବା? ୟା ପୂର୍ବରୁ ଆପଣମାନଙ୍କୁ ହୋମ୍ ମେଡ଼୍ ଫେସ୍ ୱାଶ୍ର ଭିଡ଼ିଓ ସେୟାର କରିଛି। ସେ ଫେସ୍ ୱାଶ୍ରେ ମୁହଁକୁ ଭଲସେ ରାତିରେ ନିଶ୍ଚୟ ଧୋଇବେ। କେତେ ଝାଳ ବୋହୁଛି, କେତେ ଚିପଚିପା ହେଉଛି, ଆପଣମାନେ ବାହାରକୁ ବାହାରୁଛନ୍ତି କିମ୍ବା ଘରେ କାମ କରୁଛନ୍ତି, ଯାହା ବି କରୁଛନ୍ତି, ତ ମୁହଁ ପୁରା ଅଠାଳିଆ ଅଠାଳିଆ ଲାଗିଯାଉଛି। ତ ରାତିରେ ଶୋଇବା ପୂର୍ବରୁ ଯେତେ ବି ଥକି ଯାଇଥାନ୍ତୁ, ଯେତେ ବି କାମ ଥାଉ, ତ ରାତିରେ ନିଶ୍ଚୟ ଆପଣଙ୍କ ମୁହଁକୁ ଗୋଟେ ଫେସ୍ ୱାଶ୍ରେ ଆପଣମାନେ ମୁହଁକୁ ଭଲସେ ଧୋଇବେ ନିଶ୍ଚୟ। ଧୋଇ ସାରିଲା ପରେ ଏହି କ୍ରିମ୍ଟିକୁ ଆପଣମାନେ ରାତିରେ ଲଗେଇବେ। ଲଗେଇକି ବେଶୀ ନାହିଁ, ମାତ୍ର ଗୋଟେ ମିନିଟ୍ ଆପଣଙ୍କ ମୁହଁକୁ ଏମିତି ହାଲକା ସେ ଟିକେ ଗୋଟେ ମସାଜଟେ ଦେବେ। ଗୋଟେ ମିନିଟ୍ ମସାଜ ଦେଇ ସାରିଲା ପରେ ତାପରେ ଆପଣମାନେ ସେଇଟା ମୁହଁରେ ଆସ୍ତେ ଆସ୍ତେ ଏଲୋଭେରା ଏବଂ ଗ୍ଲିସେରିନ୍ ମୁହଁରେ ଆସ୍ତେ ଆସ୍ତେ ଭଲସେ ଆବଜର୍ଭ କରିନେବ। କରିସାରିଲା ପରେ ଆପଣମାନେ ଶୋଇଯିବେ। ଏଇଟାକୁ ପ୍ରତ୍ୟେକ ଦିନ ଆପଣମାନେ 7 ଦିନ ଏଇଟାକୁ ଫଲୋ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଭଲ ରେଜଲ୍ଟ ପାଇବେ।
ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.